ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଆ ଟେକ୍ ମସଲା ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ଆଜିର ଏହି ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଗୋଟେ ଜବରଦସ୍ତ ଆପ୍ଲିକେସନ୍ ବିଷୟରେ ସିମ୍ପଲି ଜଣାଇବାକୁ ଯାଉଛି। ତ ଯେଉଁ ଆପ୍ଲିକେସନ୍କୁ ଆପଣ ନିଜ ଫୋନ୍ରେ ୟୁଜ୍ କରିକି ଆପଣ ବହୁତ ସାରା ଟଙ୍କା ଇନକମ୍ କରିପାରିବେ। ତ କ'ଣ ସେ ଆପ୍ଲିକେସନ୍ ଜାଣିବା ପାଇଁ ନିହାତି ଭାବରେ ଆପଣ ଏହି ଭିଡ଼ିଓକୁ ଶେଷ ଯାଏଁ ଦେଖି ନିଅନ୍ତୁ, ତ ଆପଣ ବହୁତ ଭଲ ଭାବରେ ସେ ଆପ୍ଲିକେସନ୍ ବିଷୟରେ ଜାଣିପାରିବେ। ତ ଚାଲନ୍ତୁ, ସିମ୍ପଲି ସେ ଆପ୍ଲିକେସନ୍ ବିଷୟରେ ଜାଣିନେବା। ତ ଫ୍ରେଣ୍ଡସ୍, ଆପ୍ଲିକେସନ୍ର ନେମ୍ ରହୁଛି କାର୍ ଡୋନେସନ୍। ତ ଏ ଆପ୍ଲିକେସନ୍ର ଲିଙ୍କ୍ ମୁଁ ଆପଣଙ୍କୁ ଏ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେଇଛି। ତେଣୁ ଫଟାଫଟ ଯାଆନ୍ତୁ, ଭିଡ଼ିଓ ଡେସ୍କ୍ରିପସନ୍ରେ ସେ ଲିଙ୍କ୍ ଉପରେ କ୍ଲିକ୍ କରି ଏହି ଆପ୍ଲିକେସନ୍ଟିକୁ ପ୍ଲେ ଷ୍ଟୋରରେ ଆସି ଇନଷ୍ଟଲ୍ କରିଦିଅନ୍ତୁ। ତ ଯେତେବେଳେ ଆପଣ ଆପ୍ଲିକେସନ୍ଟିକୁ ଇନଷ୍ଟଲ୍ କରିକି ଓପନ୍ କରିବେ, ଆପଣ ଏଠି ସାଇନ୍ ଇନ୍ ଗୁଗଲ୍ ଉପରେ କ୍ଲିକ୍ କରି ସାଇନ୍ ଇନ୍ ହେଇଯାଆନ୍ତୁ। ତ ସାଇନ୍ ଇନ୍ ହେଇସାରିଲା ପରେ ଏଠି ଆପଣଙ୍କୁ ରେଫର୍ କୋଡ଼୍ ପୁଟ୍ କରିବା ପାଇଁ କହିବ। ତ ରେଫର୍ କୋଡ଼୍ ଦେବେ 102030। ତ ଏଇ ରେଫର୍ କୋଡ଼୍ଟି ଆପଣଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ ମଧ୍ୟ ରେଫର୍ କୋଡ଼୍ଟି ଦେଇଦେଇଛି। ତ ରେଫର୍ କୋଡ଼୍ ଦେଇସାରିଲା ପରେ ଏଠି ସାଇନ୍ ଅପ୍ ଉପରେ କ୍ଲିକ୍ କରନ୍ତୁ। ତ ସାଇନ୍ ଅପ୍ ଉପରେ କ୍ଲିକ୍ କରିସାରିଲା ପରେ ଏଠି ଦେଖନ୍ତୁ, ସକ୍ସେସଫୁଲି ଆମର ରେଜିଷ୍ଟର ହେଇଯାଇଛି। ତ ସକ୍ସେସଫୁଲ୍ ରେଜିଷ୍ଟର ହେଇସାରିଲା ପରେ ଏଇଠି ସିମ୍ପଲି ଯେଉଁ ଷ୍ଟାର୍ଟ ଲେଖା ହେଇଛି, ତ ଷ୍ଟାର୍ଟ ଉପରେ କ୍ଲିକ୍ କରିବେ। ଆପ୍ଲିକେସନ୍ ପୁରାପୁରି 101% ଜେନୁଇନ୍ ରହିଛି। ଆପଣ ନିହାତି ଭାବରେ ୱାର୍କ କରନ୍ତୁ, ଆପଣ ନିହାତି ଭାବରେ ଫାଇଦାରେ ରହିବେ। ତ ଏଠି ଦେଖିପାରୁଥିବେ, ତାପରେ ଏଇଭଳି ଇଣ୍ଟରଫେସ୍ ଆପଣଙ୍କ ସାମ୍ନାରେ ଶୋ କରିବ। ତ ଏଠି ଆପଣଙ୍କୁ ବହୁତ ସାରା ଅପସନ୍ ଦେଖିବାକୁ ମିଳିଯିବ, home, task, Paytm payment status, request, ଏମିତି ବହୁତ ସାରା ଅପସନ୍ ଦେଖିବାକୁ ମିଳିଯିବ। ଆପଣ ଏଠି ସେୟାର ଅପସନ୍ ମଧ୍ୟ କ୍ଲିକ୍ କରିକି ଆପଣମାନଙ୍କ ଫ୍ରେଣ୍ଡମାନଙ୍କୁ ମଧ୍ୟ ସେୟାର କରିପାରିବେ। ଆପଣଙ୍କ ଫ୍ରେଣ୍ଡ ଯଦି ଆପଣଙ୍କ ରେଫର କୋଡ଼୍ ଥ୍ରୁରୁ ଜଏନ୍ ହେଇକରି ଏଥିରୁ ଯାହା ବି ଇନକମ୍ କରିବ, ତାର କିଛି ପରସେଣ୍ଟେଜ୍ ହିସାବରେ ଆପଣଙ୍କୁ ମିଳି ଚାଲିବ। ତ ମେନ୍ ଅପସନ୍ ଯେଉଁଟାକି ଟାସ୍କ ଅପସନ୍, ତ ଏଠି ଟାସ୍କ ଉପରେ କ୍ଲିକ୍ କରନ୍ତୁ। ତ ଟାସ୍କ ଉପରେ କ୍ଲିକ୍ କରିସାରିଲା ପରେ ଏଠି ଦେଖନ୍ତୁ, task 1, task 2 up to task 7 ପର୍ଯ୍ୟନ୍ତ ଆମର ପେଣ୍ଡିଂ ରହିଛି। ଏସବୁ ଟାସ୍କ ଗୁଡ଼ିକୁ ଆପଣଙ୍କୁ କମ୍ପ୍ଲିଟ୍ କରିବାର ଅଛି ଏବଂ ଆପଣଙ୍କୁ ଅର୍ଣ୍ଣିଂ କରିବାର ଅଛି। ତ ଟାସ୍କ 1 ଉପରେ କ୍ଲିକ୍ କରିବେ। ତ ଟାସ୍କ 1 ଉପରେ କ୍ଲିକ୍ କରିସାରିଲା ପରେ ଏଠି ଆପଣଙ୍କୁ ଦେଖିପାରୁଥିବେ, 14ଟି ଇମ୍ପ୍ରେସନ୍ ଦେଇଛି ଏବଂ ଗୋଟେ କ୍ଲିକ୍ ଦେଇଛି। ତେଣୁ ଆପଣଙ୍କୁ ଏଠି 14ଟି ଇମ୍ପ୍ରେସନ୍ କରିବାର ଅଛି, ତାପରେ ଗୋଟେ କ୍ଲିକ୍ କରିବାର ଅଛି। ତ ଏଠି ସିମ୍ପଲି ଇମ୍ପ୍ରେସନ୍ ଟାଇମ୍ ଉପରେ କ୍ଲିକ୍ କରିବେ। ତ ଇମ୍ପ୍ରେସନ୍ ଟାଇମ୍ ଉପରେ କ୍ଲିକ୍ କରିସାରିଲା ପରେ ଏଠି ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଗୋଟେ ଆନିମେସନ୍ ଚାଲିଛି ଏବଂ ତଳେ ଦେଖିପାରୁଥିବେ ଗୋଟେ ଟାଇମିଂ ଚାଲିଛି। ତ ଏଇ ଟାଇମିଂଟି ସରିବା ଯାଏଁ ଆପଣ ୱେଟ୍ କରିବେ। ସେ ଅଟୋମେଟିକ୍ ଟାଇମିଂ ସରିକି ବ୍ୟାକ୍ ହେଇଯିବ ଏବଂ ଆପଣଙ୍କର ଗୋଟେ ଇମ୍ପ୍ରେସନ୍ କମ୍ପ୍ଲିଟ୍ ହେଇଯିବ। ତ ଏମିତି ଆପଣ ଇମ୍ପ୍ରେସନ୍ ଗୁଡ଼ିକୁ ଦେଖିପାରିବେ ଏବଂ ଏଇ 14ଟି ଇମ୍ପ୍ରେସନ୍ ଦେଖିସାରିଲା ପରେ ଆପଣଙ୍କୁ କହିବ ଯେ କ୍ଲିକ୍ କରିବା ପାଇଁ, ଯେହେତୁ ଏଠି ଆପଣଙ୍କୁ ଗୋଟେ କ୍ଲିକ୍ କରିବା ପାଇଁ ଦେଇଛି। ତେଣୁ କ୍ଲିକ୍ କେମିତି କରିବେ? ଯେତେବେଳେ ଆପଣ 14ଟି ଇମ୍ପ୍ରେସନ୍ ଦେଖି ଦେଉଛନ୍ତି, ତେଣୁ ଆପଣଙ୍କୁ କ୍ଲିକ୍ କରିବା ପାଇଁ ଯେମିତି କହିବ, ତ ଆପଣ କ'ଣ କରିବେ ନା, ତଳେ ଯେଉଁ ଆଡ଼୍ଟି ଆସିଛି ଦେଖିପାରୁଥିବେ, ତ ସେ ଆଡ଼୍ ଉପରେ କ୍ଲିକ୍ କରିଦେବେ। ତ ସେ ଆଡ଼୍ ଉପରେ କ୍ଲିକ୍ କରିସାରିଲା ପରେ ସେ ଆଡ଼୍ଟି ଯେଉଁଠି ବି ଯାଇକି ଖୋଲିବ, ଆପଣ ସେଠି 15ରୁ 20 ସେକେଣ୍ଡ ୱେଟ୍ କରିଯିବେ, ତ ଆପଣଙ୍କର କ୍ଲିକ୍ ଟାସ୍କ ମଧ୍ୟ କମ୍ପ୍ଲିଟ୍ ହେଇଯିବ। ଏବଂ ଯେଉଁ ଟାସ୍କରେ ଗୋଟେ ଗୋଟେ ଟାସ୍କରେ ଆପଣଙ୍କୁ ଲେଖା ଆସିଥାଏ ଯେ ଇନଷ୍ଟଲ୍ କରିବା ପାଇଁ ଇମ୍ପ୍ରେସନ୍ ଦେଇ, ତ ଇମ୍ପ୍ରେସନ୍ ତ ସବୁ ଟାସ୍କରେ କମ୍ପଲସରି ଥିବ। ତ ଗୋଟେ ଗୋଟେ ଟାସ୍କରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ଦେଇଥାଏ ଏବଂ ଆଉ ଗୋଟେ ଗୋଟେ ଟାସ୍କରେ ଆପଣଙ୍କୁ ଇନଷ୍ଟଲ୍ କରିବା ପାଇଁ ଦେଇଥାଏ। ତ ଇନଷ୍ଟଲ୍ ଯଦି ଦେଇଥିବ କରିବା ପାଇଁ, ଆପଣ ସିମ୍ପଲି କ'ଣ କରିବେ ନା, ତଳେ ଯେଉଁ ଆଡ଼୍ଟି ଆସୁଛି ଦେଖିପାରୁଥିବେ, ସେଇଟା ଯଦି ଗୋଟେ ଆପ୍ଲିକେସନ୍ ଇନଷ୍ଟଲ୍ ବାଲା ଆଡ଼୍ ହେଇଥିବ, ତ ସିମ୍ପଲି ଆପଣ ତା ଉପରେ କ୍ଲିକ୍ କରି ପ୍ଲେ ଷ୍ଟୋର୍ ଯାଇକି ସେଇଟାକୁ ଇନଷ୍ଟଲ୍ କରିଦିଅନ୍ତୁ। ତ ଆପଣଙ୍କର ଇନଷ୍ଟଲ୍ ବାଲା ଟାସ୍କ ମଧ୍ୟ କମ୍ପ୍ଲିଟ୍ ହେଇଯିବ। ତେଣୁ ଟୋଟାଲି ଆପଣ ଇମ୍ପ୍ରେସନ୍ ସହିତ କ୍ଲିକ୍ ଏବଂ ଇନଷ୍ଟଲ୍ ବହୁତ ଇଜିଲି କମ୍ପ୍ଲିଟ୍ କରିପାରିବେ। ତାପରେ ଏଠି ମୁଁ ବ୍ୟାକ୍ କରୁଛି। ବ୍ୟାକ୍ କରିସାରିଲା ପରେ ଏଠି ଦେଖିପାରୁଥିବେ, ଆପଣଙ୍କୁ ମିନିମମ୍ ୱିଡ୍ର ଏଠି ରହୁଛି ମାତ୍ର 7 ଟଙ୍କା। ମାନେ ଆପଣଙ୍କର ଯେତେବେଳେ ଏଠି ଆପଣ ପେମେଣ୍ଟ ଷ୍ଟାଟସ୍ ଯାଇକରି ଆପଣଙ୍କର ବାଲାନ୍ସକୁ ଏଠି ଚେକ୍ କରିପାରିବେ ଏବଂ ଯେତେବେଳେ ଆପଣଙ୍କର ମେନ୍ ବାଲାନ୍ସ ଏଠି ଆଭେଲେବୁଲ୍ ବାଲାନ୍ସ ଉପରେ 7 ଟଙ୍କା ହେଇଯାଉଛି, ଏଠି ଆପଣ ପେମେଣ୍ଟ ରିକ୍ୱେଷ୍ଟକୁ ଯାଇକରି ଏଠି ଯେଉଁ ଲେଖା ହେଇଛି ରିକ୍ୱେଷ୍ଟ, ତ ଆପଣଙ୍କର ପେଟିଏମ୍ ନମ୍ବର ଦେବେ, ତାପରେ ଆମାଉଣ୍ଟ 7 ଲେଖିକରି ଏଠି ପେମେଣ୍ଟ ରିକ୍ୱେଷ୍ଟ କରିଦେବେ। ଆପଣଙ୍କୁ 100% ଗ୍ୟାରେଣ୍ଟେଡ଼ 24 ଘଣ୍ଟା ଭିତରେ ମନି ଆପଣଙ୍କ ପେଟିଏମ୍ ୱାଲେଟ୍ରେ ମିଳିଯିବ। ତେଣୁ ନିହାତି ଭାବରେ ଆପ୍ଲିକେସନକୁ ୟୁଜ୍ କରନ୍ତୁ।